ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବେ କର୍ଫ୍ୟୁ ପାଳନ। ଜୁଲାଇ ମାସରେ ସପ୍ତାହକ ଶନିବାର ଓ ରବିବାର 2 ଦିନ ପାଇଁ ସଟ୍ଡାଉନ୍ କରାଯାଉଥିବା ବେଳେ ଅପରାହ୍ନ 4ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ପାଳନ କରାଯାଉଛି। ପୋଲିସ ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଜାଗାଗୁଡ଼ିକରେ ସୁରକ୍ଷାକର୍ମୀ ମୁତୟନ କରାଯାଉଛି। ତେବେ ସନ୍ଧ୍ୟା 7ଟାରେ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ ମଧ୍ୟ କରାଯାଉଛି। ଆଇନ ଉଲ୍ଲଂଘନ କରୁଥିବା ଲୋକଙ୍କ ଉପରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ଗାଁରୁ ସହର ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି ମଧ୍ୟ କରାଯାଉଛି। ପୋଲିସ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ପେଟ୍ରୋଲିଂରେ ବାହାରୁଛନ୍ତି। ଏବେ ଜିଲ୍ଲାରେ ଲକଡାଉନ, କର୍ଫ୍ୟୁ, ସଟ୍ଡାଉନ ପାଳନ କରାଯାଉଥିବା ବେଳେ ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ବି ଚାଲିଛି। ମାସ୍କ ବ୍ୟବହାର କରିବା, ହାତ ଧୋଇବା, ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଉଛି। ତେବେ ଜିଲ୍ଲାରେ ଏବେ 74 ଜଣ କୋଭିଡ କେସ୍ ଥିବାବେଳେ ସେଥିରୁ 25 ସଂକ୍ରମଣ ବ୍ୟକ୍ତି ଏବଂ 49 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ହଠାତ୍ ସଂକ୍ରମଣ ଦେଖାଦେଇଥିବାରୁ ଜନସାଧାରଣଙ୍କ ଭିତରେ ଭୟ ବି ରହିଛି। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।